ଆମର ପିସିସି ଶରତ ପଟ୍ଟନାୟକଜୀଙ୍କୁ, ଆଉ ଆମ ପ୍ରିୟ ନେତା ରାହୁଲ ଗାନ୍ଧୀଜୀଙ୍କୁ, ମୋର ରାଜନୈତିକ ଗୁରୁ ପଞ୍ଚାନନ କାନୁନଜୀଙ୍କୁ, ଆଉ ମୁଁ କେନ୍ଦୁଝର ଜିଲ୍ଲାର ଦୁଇ ବରିଷ୍ଠ ଏକ୍ସ ପିସିସି ନିରଞ୍ଜନ ପଟ୍ଟନାୟକଜୀ ଏବଂ ଜୟଦେବ ଜେନାକୁ, ଆଉ ଆମର ଓଡ଼ିଶାର ଅବଜର୍ଭର ଯିଏ ଡକ୍ଟର ଅଜୟ କୁମାର, ଯେଉଁଭଳି ଭାବରେ ବିଭିନ୍ନ କ୍ରାଇଟେରିଆ ଦେଇକି କ୍ୟାଣ୍ଡିଡେଟ୍ ମାନଙ୍କୁ ଭଲ ଭଲ କ୍ୟାଣ୍ଡିଡେଟ୍କୁ ବାଛିଛନ୍ତି, ସେଇଥିପାଇଁ ତାଙ୍କୁ ବିଶେଷ ଧନ୍ୟବାଦ। ଶୁଣନ୍ତୁ, ମୁଦ୍ଦା ହେଉଛି ଏଥର ଲଢ଼େଇ ହେଉଛି ନ୍ୟାୟ ଆଉ ଅନ୍ୟାୟର। ବିଜେଡି ସରକାର ଏଠି 25 ବର୍ଷରେ ଆଉ ବିଜେପି ସରକାର କେନ୍ଦ୍ରରେ 10 ବର୍ଷରେ ଯେଉଁ ଅନ୍ୟାୟ କରିଛି, ଆମେ ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ଏ ଲଢ଼େଇ, ଆଉ ରାହୁଲ ଗାନ୍ଧୀଜୀଙ୍କର ଗ୍ୟାରେଣ୍ଟି କାର୍ଡ ସହିତ ଆମେ ଯିବୁ ଲୋକମାନଙ୍କ ପାଖକୁ। ନିଶ୍ଚିତ ଭାବରେ ଆମର ପ୍ରଚାରରେ ଆମର ରାହୁଲ ଗାନ୍ଧୀଜୀ, ପ୍ରିୟଙ୍କା ଗାନ୍ଧୀଜୀ, ଆମର ଯିଏ ସଭାପତି ଅଛନ୍ତି ଖଡ଼ଗେଜୀ, ସମସ୍ତେ ସମୟ ଦେବେ ଓଡ଼ିଶା ପାଇଁ ଗୋଟେ ପରିବର୍ତ୍ତନ ଆଣିବା ପାଇଁ, ଆଉ ନିଶ୍ଚିତ ଭାବରେ ସେ ଆମକୁ ସମୟ ଦେବେ। ଏଇଥରର ମୂଳ ହେଲା ଆପଣଙ୍କର ଗ୍ୟାରେଣ୍ଟି। ୱିଥ୍ ଗ୍ୟାରେଣ୍ଟି ଆମେ ଲୋକଙ୍କ ପାଖକୁ ଯିବୁ। ଯୋଉଠି କଂଗ୍ରେସ ସରକାର ଆସିଛି, ଆମେ ସେଠି ଯାହା କହିଛୁ ତାକୁ 24 ଘଣ୍ଟା ମଧ୍ୟରେ ପୁରା କରିକି ଦେଖେଇଛୁ, ଆଉ ସେଇ ଗ୍ୟାରେଣ୍ଟି ସହିତ ଆମେ ଏଥର ଲୋକମାନଙ୍କ ପାଖକୁ ଯିବୁ। ଶୁଣନ୍ତୁ, ଗତଥର ମଧ୍ୟ ଦଳ ମୋତେ ସୁଯୋଗ ଦେଇଥିଲା ଲଢ଼ିବା ପାଇଁ, ମୁଁ ସେଇ ଯୋଉ କିନ୍ତୁ ଗତଥର ଗୋଟେ କ'ଣ ଅଳ୍ପ ସମୟ ଯେହେତୁ ମୋ ପାଖରେ ଥିଲା, ଶେଷ ମୁହୂର୍ତ୍ତରେ ମୋ ନିଷ୍ପତ୍ତି ନିଆହେଇଥିଲା ମୁଁ ଏମ୍ପି ଠିଆ ହେବି ବୋଲି, କିନ୍ତୁ ଏଇଥର ଯଥେଷ୍ଟ ସମୟ ମୋତେ ମିଳିଛି, ଆଉ ଲୋକମାନଙ୍କ ସହିତ ଯେହେତୁ ଆମେ 5 ବର୍ଷ ଯାକ ଅଛୁ, ତେଣୁ ଲୋକମାନଙ୍କ ସହିତ ଲୋକମାନଙ୍କର ଭଲ ସମର୍ଥନ ଆମ ପ୍ରତି ରହିବ, ଆଉ ପରିବର୍ତ୍ତନ ସେ ଆମ ସହିତ ସାଥ ଦେବେ।